ଧନର ଏଲ୍ପିଜି ଗ୍ୟାସ୍ ବେପାର। ଗାଁରେ ଏକ ଛୋଟ ଛୁଆ ଥିଲା, ତାର ନାଁ ଧନ। ସେ ଗରିବ ପରିବାରର ଥିଲେ, କିନ୍ତୁ ତାର ସ୍ୱପ୍ନ ଥିଲା ବଡ଼ ଲୋକ ହେବା। ଧନ ଦେଖୁଥିଲା ଯେ ଗାଁରେ ଲୋକମାନେ ଏଲ୍ପିଜି ଗ୍ୟାସ୍ ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ଗ୍ୟାସ୍ ସିଲିଣ୍ଡର ସମୟରେ ମିଳୁନଥିଲା। ଲୋକମାନେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଥିଲେ। ଏକ ଦିନ ଧନ ଭାବିଲା, ମୁଁ ଯଦି ଏଲ୍ପିଜି ଗ୍ୟାସ୍ ବେପାର କରିବି, ତେବେ ଲୋକଙ୍କୁ ସହଜରେ ସେବା ମିଳିବ ଓ ମୋର ଜୀବନ ମଧ୍ୟ ବଦଳିଯିବ। ସେ ସହରକୁ ଯାଇ ଏକ ଏଲ୍ପିଜି ଡିଲର ସହିତ କଥା ହେଲା। ଆରମ୍ଭରେ ଟଙ୍କା ନଥିଲା, କିନ୍ତୁ ସେ ଛୋଟ ଛୋଟ କାମ କରି ଟଙ୍କା ସଞ୍ଚୟ କଲା। କିଛି ମାସ ପରେ ସେ ଏକ ଛୋଟ ଏଲ୍ପିଜି ଡିଷ୍ଟ୍ରିବ୍ୟୁସନ ପଏଣ୍ଟ ଖୋଲିଲା। ଧନର ପରିଶ୍ରମ। ଧନ ସବୁବେଳେ ସତ୍ୟ ଓ ମେହନତରେ ବିଶ୍ୱାସ କରୁଥିଲା। ସେ ସମୟରେ ଗ୍ୟାସ୍ ଡେଲିଭରି କରୁଥିଲା, ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରୁଥିଲା, କେବେ ଧୋକା ଦେଉନଥିଲା। ଧୀରେ ଧୀରେ ଗାଁର ସମସ୍ତ ଲୋକ ଧନରୁ ଗ୍ୟାସ୍ ନେବା ଆରମ୍ଭ କଲେ। ସଫଳତାର କାହାଣୀ। କିଛି ବର୍ଷ ପରେ ଧନର ବେପାର ବହୁତ ବଡ଼ ହୋଇଗଲା। ସେ ଅନ୍ୟ ଗାଁରେ ମଧ୍ୟ ଗ୍ୟାସ୍ ସପ୍ଲାଇ କରୁଥିଲା। ସେ ଅନେକ ଲୋକଙ୍କୁ କାମ ଦେଲା। ଗାଁରେ ସବୁଠୁ କହୁଥିଲେ, ଧନ ମାତ୍ର ବେପାରୀ ନୁହେଁ, ସେ ଲୋକଙ୍କର ଭରସା। ଶିକ୍ଷା, ମୋରାଲ। ମେହନତ, ସତ୍ୟତା, ଭଲ ଭାବନା, ସଫଳତା। ଛୋଟ ଆରମ୍ଭ ମଧ୍ୟ ବଡ଼ ସଫଳତା ଆଣିପାରେ।
ମା, ଆଜି କଣ ତରକାରୀ କରୁଛୁ?
ଆଜି ପନିର ଓ ଛତୁ ତରକାରୀ। ଆଜି ତ ରବିବାର। ମୁଁ ନନଭେଜ ଖାଇବି।
ସନ୍ଧ୍ୟାରେ ତୋ ବାପା ଆସିଲେ ପରେ ମଟନ କରିଦେବି। ମୁଁ ଦୋକାନକୁ ଯାଇ ଚିକେନ ପକୋଡ଼ା ଖାଇ ଆସୁଛି। ଏହି ରାସ୍ତାଟା ଆଜି କିଛି ଭୟଙ୍କର ଲାଗୁଛି।
ମୁଁ ଝିଅ ରୂପ ଧରି ଗାଁକୁ ଯିବି।
ଆଜି ସ୍କୁଲ ପରେ ଘରକୁ ଯିବାକୁ ପଡ଼ିବ। ଏବେ ସମସ୍ତେ ମୋତେ ପୁରୀ ହେଲା। କଣ ହେଲା? ସମସ୍ତେ କାହିଁକି ଡରୁଛନ୍ତି?
କେହି ତ ରୂପ ଧରି ଗାଁକୁ ଆସିଛି।
ତାହେଲେ ସେ ଡାହାଣୀ। ଚଳ, ଜଙ୍ଗଲ ବାବାଙ୍କୁ ପଚାରିବା। ଏହା ଡାହାଣୀ।
ବହୁତ ଚତୁର। ଦେଖ ସେ ଡାହାଣୀ।
ତମେ ମତେ ଧରି ପାରିବ ନାହିଁ।
ଓମ୍, ଦୁଷ୍ଟ ଶକ୍ତି ନାଶ ହେଉ।
ନା, ମୋ ଶକ୍ତି! ଗାଁ ବଞ୍ଚିଗଲା। ସମସ୍ତେ ଏକତ୍ର ରହିଲେ କେହି ଆମକୁ ହରାଇ ପାରିବ ନାହିଁ।
ପୁରୀର ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛି ଅନେକ ଅଦ୍ଭୁତ ରହସ୍ୟ। ଆସନ୍ତୁ ଜାଣିବା ଏହି ପବିତ୍ର ଧାମର ଆଶ୍ଚର୍ଯ୍ୟ କାହାଣୀ।
ହେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ଦର୍ଶନ ପାଇଁ ଆତୁର। ଏହି ପୃଥିବୀରେ ଆପଣଙ୍କ ଦିବ୍ୟ ରୂପକୁ ପ୍ରତିଷ୍ଠା କରିବା ମୋର ଏକମାତ୍ର ସ୍ୱପ୍ନ।
ଇନ୍ଦ୍ରଦ୍ୟୁମ୍ନ, ମୋର ରୂପ ନୀଳମାଧବ ଭାବେ ଏହି ଭୂମିରେ ଗୁପ୍ତ ଅଛି।
ଏହା ସ୍ୱପ୍ନ ନୁହେଁ ପ୍ରଭୁ ନିଜେ ମୋତେ ଆଦେଶ ଦେଇଛନ୍ତି। ମୁଁ ନୀଳମାଧବଙ୍କୁ ଖୋଜିବି। ଶୁଣନ୍ତୁ ସମସ୍ତେ, ପ୍ରଭୁ ନୀଳମାଧବଙ୍କ ଆଦେଶ ମୋ ପାଖରେ ଆସିଛି। ତୁରନ୍ତ ତାଙ୍କ ଖୋଜ ପାଇଁ ଦୂତମାନେ ପ୍ରସ୍ଥାନ କରନ୍ତୁ। ପ୍ରୟକ୍ତ ତୁମେ ମୋର ସବୁଠୁ ବିଶ୍ୱାସଯୋଗ୍ୟ ବ୍ରାହ୍ମଣ। ନୀଳମାଧବଙ୍କୁ ଖୋଜି ଆମ ରାଜ୍ୟକୁ ତାଙ୍କ ଦିବ୍ୟ ସୂଚନା ଆଣ। ହେ ପ୍ରଭୁ ନୀଳମାଧବ, ଆପଣଙ୍କ ଦର୍ଶନ ପାଇଁ ମୁଁ ଏହି ଘନ ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛି। ମୁଁ ଶୁଣିଛି ଯେ ଆପଣ ନୀଳମାଧବଙ୍କ ଭକ୍ତ। ମୋର ରାଜାଙ୍କ ଆଦେଶରେ ମୁଁ ତାଙ୍କ ଦର୍ଶନ ପାଇଁ ଆସିଛି। ଦୟାକରି ମୋତେ ସତ୍ୟ ପଥ ଦେଖାନ୍ତୁ। ନୀଳମାଧବ ଆମର ଆରାଧ୍ୟ ଦେବତା। ତାଙ୍କର ସ୍ଥାନ ସମସ୍ତଙ୍କୁ ଜଣାଇବା ସମ୍ଭବ ନୁହେଁ। ଏହା ଆମ ପରମ୍ପରାର ଗୁପ୍ତ ରହସ୍ୟ। ମୁଁ କେବଳ ଏକ ଭକ୍ତ। ମୋର ଇଚ୍ଛା କେବଳ ପ୍ରଭୁଙ୍କ ଦର୍ଶନ। ଦୟାକରି ମୋର ଭକ୍ତିରେ ଆପଣ ବିଶ୍ୱାସ କରନ୍ତୁ। ତୁମର ଭକ୍ତିକୁ ଦେଖି ମୋର ହୃଦୟ ପିଘଳିଛି। ମୁଁ ତୁମକୁ ନୀଳମାଧବଙ୍କ ନିକଟକୁ ନେବି, କିନ୍ତୁ ତୁମ ଆଖିକୁ ବାନ୍ଧି ନେବାକୁ ପଡ଼ିବ।
ମୋର ଆଖି ବନ୍ଦ ହୋଇଥିଲେ ମଧ୍ୟ ମୋର ଆସ୍ଥା ପ୍ରଭୁଙ୍କ ଦିଗରେ ଖୋଲା ଅଛି। ହେ ନୀଳମାଧବ, ଏହା ଅଦ୍ଭୁତ ଦିବ୍ୟ ରୂପ। ହେ ନୀଳମାଧବ, ମୋର ଜୀବନ ଧନ୍ୟ ହୋଇଗଲା।
ହେ ପ୍ରଭୁ, ଏହି କଣ ଦିବ୍ୟ ଲୀଳା! ଆପଣ ଆମକୁ ଏମିତି ଛାଡ଼ି କେଉଁଠି ଗଲ?
ମୁଁ ଏଠାରେ ଆଉ ରହିବି ନାହିଁ। ସମୁଦ୍ର କୂଳରେ ଦାରୁ ରୂପେ ଆବିର୍ଭାବ ହେବି।
ମହାରାଜଙ୍କ ନୀଳମାଧବ ଅନ୍ତର୍ଧାନ ହୋଇଗଲେ, କିନ୍ତୁ ଆକାଶବାଣୀ ହୋଇଛି ସେ ସମୁଦ୍ର କୂଳରେ ଦାରୁ ରୂପେ ପୁନର୍ଜନ୍ମ ନେବେ।
ଏହି ହେଉଛି ସେଇ ଦିବ୍ୟ ଦାରୁ। ପ୍ରଭୁ ନିଜେ ଆମ ପାଖକୁ ଆସିଛନ୍ତି। ଏହି ଦାରୁରୁ ପ୍ରଭୁଙ୍କ ନୂତନ ରୂପ ତିଆରି ହେବ। ମହାରାଜ, ଏହି ଦିବ୍ୟ ଦାରୁରୁ ପ୍ରଭୁଙ୍କ ମୂର୍ତ୍ତି ତିଆରି କରିବାକୁ ମୁଁ ସକ୍ଷମ, କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୁଁ ଏହି ଦିବ୍ୟ ଦାରୁରୁ ପ୍ରଭୁଙ୍କ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ କେହି ମଧ୍ୟ
ମହାରାଜ, ଭିତରୁ ଶବ୍ଦ କାହିଁକି ବନ୍ଦ ହୋଇଗଲା? ମୋତେ ଭୟ ଲାଗୁଛି।
କିଛି ଅପରାଧ ଘଟିନି ତ? ଏହା ପ୍ରଭୁଙ୍କ ଦିବ୍ୟ ଇଚ୍ଛାଦ। ସେ ଏହି ରୂପରେ ଜଗତକୁ ଦର୍ଶନ ଦେବେ। ଏଠାରେ ମହାନ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ।
ଏହା ହେଉଛି ପୁରୀର ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ଏଠାରେ ପ୍ରତିଦିନ ଭକ୍ତମାନେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି।
ପୁରାତନ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଜଗନ୍ନାଥଙ୍କ ପାଇଁ ଏହି ମହାନ ମନ୍ଦିର ନିର୍ମାଣ କରାଇଥିଲେ। କୁହାଯାଏ ଯେ ଦିବ୍ୟଶିଳ୍ପୀ ବିଶ୍ୱକର୍ମା ଗୁପ୍ତ ଭାବେ ଏହି ମୂର୍ତ୍ତିଗୁଡ଼ିକ ତିଆରି କରିଥିଲେ। ଏଭଳି ଭାବେ ପ୍ରକଟ ହେଲେ ଭଗବାନ ଖିଦେ ପାଡ଼େ ବାହାରିବେ। ପୁରୀର ସବୁଠୁ ବଡ଼ ଉତ୍ସବ ହେଉଛି ରଥଯାତ୍ରା। ଏହି ଦିନ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ତାର ଭକ୍ତ ଏକସାଥିରେ ରଥର ରସି ଟାଣନ୍ତି। ତାଙ୍କର ଅଟୁଟ ଭକ୍ତିରେ ସମଗ୍ର ପୁରୀଧାମ ଭକ୍ତିମୟ ହୋଇଯାଏ। ରଥଯାତ୍ରାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ପହଞ୍ଚନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ରସୋଇ ଘର ବିଶ୍ୱର ସବୁଠୁ ବଡ଼ ମନ୍ଦିର ରସୋଇ ଘର ଭାବେ ପରିଚିତ। ଏଠାରେ ପ୍ରତିଦିନ ଭଗବାନଙ୍କ ମହାପ୍ରସାଦ ସମସ୍ତ ଭକ୍ତଙ୍କୁ ସମାନ ଭାବେ ବଣ୍ଟନ କରାଯାଏ। ଏହା ଭକ୍ତି, ସମତା ଓ ପ୍ରେମର ପବିତ୍ର ପ୍ରତୀକ। ଜଗନ୍ନାଥ ମନ୍ଦିର ସହିତ ଅନେକ ଅଦ୍ଭୁତ ରହସ୍ୟ ଜଡ଼ିତ ଅଛି। ମନ୍ଦିର ଶିଖରର ଝଣ୍ଡା ସବୁବେଳେ ପବନର ବିପରୀତ ଦିଗରେ ଫୁଲୁଥାଏ। ପୁରୀର ଶ୍ରୀ ଜଗନ୍ନାଥ ଧାମ ଭକ୍ତି ଓ ଆସ୍ଥାର ପବିତ୍ର ପ୍ରତୀକ। ଏଠାରେ ଆସିଲେ ପ୍ରତ୍ୟେକ ଭକ୍ତଙ୍କ ମନେ ଶାନ୍ତି।
ଗାଁର ନାଁ ଥିଲା ସନ୍ତୋଷପୁର। ସେଠି ରହୁଥିଲା ନବ, ଶାନ୍ତ, ଭଲ ମନୁଷ୍ୟ, ସବୁଙ୍କୁ ସାହାଯ୍ୟ କରୁଥିବା ଜଣେ ଯୁବକ। ତାଙ୍କର ହସରେ ଥିଲା ଏମିତି ମାୟା, ଯାହା ଦେଖିଲେ ଲୋକମାନେ ମନେ କରୁଥିଲେ, ଏହି ପୁଅଟି ବହୁତ ଭଲ ଘରଣୀ ପାଇବ। ପ୍ରେମର ଆରମ୍ଭ। ଗାଁରେ ନୂଆ ଆସିଥିଲେ ଜଣେ ଝିଅ, ନାଁ ଥିଲା ମାଧବୀ। ସେ ଶିକ୍ଷିତ, ସଭ୍ୟ ଓ ମଧୁର ସ୍ୱଭାବର ଥିଲେ। ପ୍ରଥମେ ଦେଖାହେଲା ରଥଯାତ୍ରାର ମେଳାରେ। ନବ ତାଙ୍କୁ ପ୍ରସାଦ ଦେଉଥିବା ବେଳେ ଭୁଲକରି ଦୁହେର ହାତ ଛୁଇଁଗଲା। ସେଇ ମୁହୂର୍ତ୍ତରୁ ଦୁହେର ହୃଦୟରେ ନୂଆ ଅନୁଭୂତି ଜନ୍ମ ନେଲା। ଧୀରେ ଧୀରେ ଚିହ୍ନା ପରିଚୟ ହେଲା। ମାଧବୀ ନବଙ୍କ ସତ୍ୟବାଦୀ ସ୍ୱଭାବକୁ ଭଲ ପାଇଲେ ଆଉ ନବ ମାଧବୀଙ୍କ ମଧୁର କଥାରେ ମନ ହରାଇଦେଲେ। ବିବାହର ପ୍ରସ୍ତାବ। ଏକଦିନ ନବଙ୍କ ମା ମାଧବୀଙ୍କ ଘରକୁ ପ୍ରସ୍ତାବ ନେଇଗଲେ। ଦୁଇ ପରିବାର ମଧ୍ୟରେ ଆଲୋଚନା ହେଲା। ସମସ୍ତେ ଦେଖିଲେ ଦୁହେଁ ଏକାପରକୁ ଖୁବ୍ ଭଲ ପାଆନ୍ତି। ଶେଷରେ ଦୁହେଁର ବିବାହ ନିର୍ଣ୍ଣୟ ହେଲା। ଗାଁରେ ଖୁସିର ମହଳ। ଘରେ ଘରେ ପିଠା, ଲଡୁ, ଛେନା ପୋଡ଼ା ପକାଯାଉଥିଲା। ବାହାଘର ପାଇଁ ଘରକୁ ସଜାଯାଉଥିଲା ଫୁଲ ଓ ଦୀପରେ। ବାହାଦିନ। ବିବାହ ଦିନ ଆସିଗଲା। ନବ ପିନ୍ଧିଲେ ଧୋତି ଓ ସେରବାନୀ, ମୁଣ୍ଡରେ ପଗଡ଼ି। ସେ ଦେଖିବାକୁ ରାଜା ପରି ଲାଗୁଥିଲେ। ମାଧବୀ ପିନ୍ଧିଲେ ଲାଲ ପଟ ଶାଢ଼ୀ, ମୁଣ୍ଡରେ ମୁକୁଟ, ହାତରେ ଶାଖା ପୋଲା। ବାଜା ଓ ଢୋଲର ଶବ୍ଦରେ ବାରାତ ଯାଇଲା। ମଣ୍ଡପରେ ପୂଜାପାଠ ହେଲା। ଅଗ୍ନିକୁ ସାକ୍ଷୀ କରି ସାତ ଫେରା ନେଲେ। ଦୁହେଁ ଏକାପରକୁ ଜୀବନସାଥୀ ଭାବେ ଗ୍ରହଣ କଲେ। ସେଇ ସମୟରେ ନବ ମାଧବୀଙ୍କୁ କହିଲେ, ତୁମେ ମୋ ଜୀବନର ସବୁଠୁ ବଡ଼ ଉପହାର। ମାଧବୀ ହସି କହିଲେ, ଆମେ ଦୁହେଁ ମିଶି ଏକ ସୁନ୍ଦର ଜୀବନ ଗଢ଼ିବା। ନୂଆ ଜୀବନ। ବିବାହ ପରେ ଦୁହେଁ ମିଶି ଘରକୁ ସୁଖରେ ଭରିଦେଲେ। ସମସ୍ତେ କହୁଥିଲେ, ନବର ବାହାଘର ସତରେ ଗାଁର ସବୁଠୁ ସୁନ୍ଦର ବାହାଘର ଥିଲା। ଏହି କାହାଣୀ ଆମକୁ ଶିଖାଏ, ସତ ପ୍ରେମ ଓ ବିଶ୍ୱାସ ଥାଇଲେ ବିବାହ ଜୀବନ ସବୁବେଳେ ସୁଖମୟ ହୁଏ। କାହାଣୀ।